ସାରା ଦେଶରେ ସଂଖ୍ୟା ବଢ଼ୁଛି, ଆମର ବି ସେଇ ଫଳରେ ବଢ଼ୁଛି। ଆଣ୍ଡ ଏଥର ଯାହା ଲକ୍ଷ୍ୟ କରାହେଉଛି, ଆପଣ ଗ୍ରୋଥ୍ ରେଟ୍ ବହୁତ ରାପିଡ଼ ଅଛି, ବହୁତ ଶୀଘ୍ର ଶୀଘ୍ର ବଢ଼ୁଛି। ଯେଉଁଟା ଗଲା ଥର ଆମ ଯେଉଁଟା ବଢ଼ିବାକୁ 6 ମାସ ଲାଗିଥିଲା, ଆମେ ପ୍ରାୟ 6 ସପ୍ତାହରେ ସେତିକି ପହଞ୍ଚିଗଲେଣି। ପୁରା ଦେଶରେ ପୁରା 1.5 ଲକ୍ଷରୁ ଉପରକୁ ରହୁଛି ଡେଲି ଆଡ଼ିସନ୍। ଓଡ଼ିଶାରେ ଏତେ ସଂଖ୍ୟାରେ ବଢ଼ୁନଥିଲେ ପରେ ଆମେ 1700 ଉପରେ ପ୍ରାୟ 2 ଦିନ ହେଲା ରହୁଛେ 1700 ଉପରେ। ରୋଗୀ ସଂଖ୍ୟା ବି ବଢ଼ିଛି। କିନ୍ତୁ ଯାହା ଆମେ କହିଲେ, ଆମର ଗୋଟେ ରାଜ୍ୟ ଯେଉଁଠି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସବୁ ସରକାର ବହନ କରନ୍ତି ଲୋକଙ୍କ ତରଫରୁ। ତେଣୁ ସବୁ ଜିନିଷ ବଢ଼େଇବା ପାଇଁ ଆମେ ସେଇ ଅନୁସାରେ ତତ୍ପରତା କରିଛୁ। ଟେଷ୍ଟିଂ ବଢ଼େଇବା ପାଇଁ ବନ୍ଦୋବସ୍ତ କରାହେଇଛି। ଯେଉଁ ଆପଣ ଦେଖୁଛନ୍ତି, ଏ ସରକାରୀ ଟେଷ୍ଟିଂ ବାଦ ପ୍ରାଇଭେଟ୍ ଲାବୋରେଟୋରୀ ମଧ୍ୟ ଏମ୍ପାନେଲ୍ କରାହେଉଛି, ସେମାନେ କରିବେ ଟେଷ୍ଟିଂ। ତେଣୁ ଟେଷ୍ଟିଂ ସେଇ ଅନୁସାରେ ବଢ଼ିବ। ଯେଉଁ ଆପଣଙ୍କ ଟ୍ରାକିଂ ବନ୍ଦୋବସ୍ତ ପାଇଁ ସବୁ ଜିଲ୍ଲାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସେଲ୍ ଫଙ୍କସନ୍ କରୁଛି, ଯେଉଁଠି କଲ୍ ସେଣ୍ଟର ଭଳିଆ ସେମାନେ ଫଙ୍କସନ୍ କରୁଛନ୍ତି। ପ୍ରତି ବ୍ଲକରେ RRT କରିବାକୁ କୁହାହେଇଛି। କଣ୍ଟାକ୍ଟ ଟ୍ରେସିଂ କରିବେ, ପ୍ରତି ପଜିଟିଭ୍ ଲୋକର ହାରାହାରି 25ରୁ 30 ଲୋକ କଣ୍ଟାକ୍ଟ କରିକି ଟେଷ୍ଟ କରିବେ। ଥାର୍ଡ଼ କଥା ହେଉଛି, ଯେଉଁ ଲୋକ ବାହାନ୍ୟ ରାଜ୍ୟରୁ ଆସୁଛନ୍ତି ତାଙ୍କୁ ନଜରରେ ରଖିବେ, ଆକ୍ଟିଭ୍ ସର୍ଭେଲାନ୍ସ ତାଙ୍କର ବି ଟେଷ୍ଟ କରିବାକୁ ଚେଷ୍ଟା କରିବେ। ଫୋର୍ଥ କଥା ହେଉଛି, ଯେଉଁମାନେ ମନେକର କଣ୍ଟେନମେଣ୍ଟ ଜୋନ୍ ହେଲା, କେଉଁଠି ଡିକ୍ଲେୟାର ହେଲା micro containment and containment zone, ତା ଭିତରେ ସମସ୍ତଙ୍କୁ ଟେଷ୍ଟ କରିବେ। ତେଣୁ ଯେଉଁ କହିଲି ଟାର୍ଗେଟେଡ଼ ଟେଷ୍ଟିଂ କରିବେ, ରାଣ୍ଡମ୍ ଟେଷ୍ଟିଂ ନ କରି ଯେଉଁମାନେ ସସ୍ପେକ୍ଟ, ଯେଉଁମାନଙ୍କର ଲକ୍ଷଣ ଅଛି, ଯେଉଁମାନେ ILI ସାରି ଅଛି, ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି ଆଣ୍ଡ ଏଇମାନଙ୍କର ଯେଉଁ ପଜିଟିଭ୍ ଲୋକଙ୍କ କଣ୍ଟାକ୍ଟ, ଏମାନଙ୍କୁ ଯଦି ଆମେ କରିଚାଲିବା, ଯେମିତି ସଂଖ୍ୟା ବଢ଼ୁଛି, କଣ୍ଟାକ୍ଟ ସଂଖ୍ୟା ବଢ଼ିବ, ନମ୍ବର ବି ବଢ଼ି ବଢ଼ି ଚାଲିବ।